ଗାଁରୁ ସହର ସବୁଆଡ଼େ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ତେବେ 25 ଦିନ ପରେ ଆମେ ଦେଖୁଛୁ ଯେ ବିଭିନ୍ନ ଗାଁ ଗଣ୍ଡାରେ ଏ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କିଛି ଗାଁରେ ଗାଁ ଲୋକଙ୍କ ଏକତ୍ରିତ ହୋଇ ଗାଁ ଭିତରକୁ ଯେଉଁମାନେ ବି ପ୍ରବେଶ କରୁଛନ୍ତି ସେମାନଙ୍କୁ ହ୍ୟାଣ୍ଡ ସାନିଟାଇଜର ଦେଉଛନ୍ତି ଏବଂ ସେମାନଙ୍କୁ ହାତ ପରିଷ୍କାର କରିବା ପାଇଁ କୁହାଯାଉଛି ଏବଂ ଗାଁରେ ସମାନ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେଉଛନ୍ତି। ତେବେ ଆପଣ ଦେଖନ୍ତୁ, ଆମେ ଯେଉଁ ଗାଁରେ ଅଛୁ ଇଏ ହେଉଛି ବସ୍ତା ବ୍ଲକର ଦୁଧହଂସା ଗାଁ। ଏ ଦୁଧହଂସା ଗାଁରେ ଦେଖନ୍ତୁ ଲୋକମାନଙ୍କୁ ଗାଁରେ ଯେଉଁ ଭଳି ଭାବରେ ଚେକ୍ ଗେଟ୍ କରିଛନ୍ତି, ଗାଁ ଭିତରକୁ ଯିଏ ପ୍ରବେଶ କରୁଛନ୍ତି ପ୍ରବେଶ ଦ୍ୱାରା ସେମାନେ ଚେକ୍ ଗେଟ୍ କରିବା ସହିତ ଗାଁ ଭିତରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପରାମର୍ଶ ମଧ୍ୟ ଦେଉଛନ୍ତି। ତେବେ ଦେଖନ୍ତୁ, ମୋ ସହିତ ଯିଏ ଅଛନ୍ତି ସେମାନେ କିଛି ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ମାସ୍କ ଦେଉଛନ୍ତି, ଲୋକଙ୍କୁ ଏସବୁ ବିଷୟରେ ସଚେତନ କରୁଛନ୍ତି। ପ୍ରକୃତରେ ଉଦ୍ଦେଶ୍ୟ କ'ଣ? ଆପଣ ଗାଁରେ କେମିତି ଲୋକମାନଙ୍କୁ ବୁଝାଉଛନ୍ତି କୋଭିଡ-19କୁ ଯଦି ଆମେ ମୁକାବିଲା କରିବା ବା ଯଦି ଏକତ୍ରିତ ଭାବେ ଲଢ଼ିବା, ତା ପାଇଁ ଏକମାତ୍ର ବାଟ ହେଉଛି ସମାନ ଦୂରତା ରକ୍ଷା କରିବା ଏବଂ ଏ ଯୋଉ ଲକଡାଉନ ହେଇଛି, ଏ ଲକଡାଉନ ସମୟରେ ଘରେ ରହିବା। ଆପଣ କେମିତି କହୁଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି?
ଦେଖନ୍ତୁ, ଗାଁ ଲୋକମାନେ ସେ ବିଷୟରେ ଜାଣିନଥାନ୍ତି, ଏ ବାବଦକୁ ସଚେତନ ନୁହନ୍ତି। ତ ଆମେ ଗାଁ ଗାଁ ବୁଲି ସେଇ ସଚେତନ କରାଉଛୁ, ସମସ୍ତଙ୍କୁ ମାସ୍କ ଦଉଛୁ ଯେ ଘରେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗାଁରେ କେମିତି ମେଣ୍ଟେନ୍ କରିବେ, ସେ ବାବଦକୁ ସଚେତନ କରାଉଛୁ। ଆଉ ଆମେ ଗାଁକୁ ଏଣ୍ଟ୍ରି ପୂର୍ବରୁ ସାନିଟାଇଜର ହାତ ଆମେ ପରିଷ୍କାର କରିକି ଆମେ ମାସ୍କ ପିନ୍ଧଉଛୁ ପିଲା ଲୋକଙ୍କୁ। ତା ସହିତ ଆସୁଛନ୍ତି ସମସ୍ତେ ଯେଉଁ ରାସନ ଦେବା ପାଇଁ ଆମର ଚାରିଟେବଲ ଟ୍ରଷ୍ଟ ତରଫରୁ, ସେମାନଙ୍କୁ ମଧ୍ୟ ଆମେ ସେମାନେ ମଧ୍ୟ ସଚେତନ କରାଉଛୁ, ଆମେ ବି କରୁଛୁ।
ଯାହା ଦେଖନ୍ତୁ, ଗାଁରେ ବର୍ତ୍ତମାନ ଯଦିଓ ସରକାରୀ ସାହାଯ୍ୟ ମିଳୁଛି ବା ରେସନ ସାମଗ୍ରୀ ମିଳୁଛି, ତା ସହିତ କିଛି ଲୋକ ଆମେ ଦେଖୁଛୁ ଯେଉଁମାନେ ଗାଁରେ ଚାରିଟେବୁଲ ଟ୍ରଷ୍ଟ ଅଛି, ସେମାନେ ଲୋକଙ୍କୁ ଆଳୁ, ପିଆଜ ଏବଂ ତା ସହିତ ଅନ୍ୟାନ୍ୟ ରେସନ ସାମଗ୍ରୀ ମଧ୍ୟ ଦେଉଛନ୍ତି। ଇଏ ପ୍ରକୃତରେ ଆପଣଙ୍କର ଯୋଉ ସୁଲଗ୍ନା ଯୋଉ ସୋସାଇଟି ଅଛି, ଆପଣଙ୍କର ଯୋଉ ଚାରିଟେବୁଲ ଟ୍ରଷ୍ଟ ଅଛି, ଆପଣ କ'ଣ ଉଦ୍ଦେଶ୍ୟ କ'ଣ? ଏ ସରକାରୀ ସାହାଯ୍ୟ ତ ମିଳୁଛି, ଆପଣ ପୁଣି ଏ ଗାଁକୁ କାହିଁ ପସନ୍ଦ କଲେ ଦେବା ପାଇଁ?
ସାର୍, ଏଇଥିପାଇଁ କହିବି ଯେ ସୁଲଗ୍ନା ଚାରିଟେବଲ ଟ୍ରଷ୍ଟ ସବୁବେଳେ ଏଇ ଯୋଉ ବର୍ତ୍ତମାନ ନିମ୍ନ ବର୍ଗର ଯୋଉ ଲୋକମାନେ ରହିଛନ୍ତି, ମାନେ କରୋନା ଭାଇରସ କ'ଣ ସେମାନେ ବର୍ତ୍ତମାନ ମଧ୍ୟ ଜାଣିନାହାନ୍ତି, କିନ୍ତୁ ସେ ସଂକ୍ରମଣରେ ଯେମିତି ସେମାନେ ସଂକ୍ରମିତ ନ ହୁଅନ୍ତୁ, ଆମ ସୁଲଗ୍ନା ଚାରିଟେବଲ ଟ୍ରଷ୍ଟ ତରଫରୁ ଆମେ ସବୁବେଳେ ଚେଷ୍ଟା ଚଲେଇଛୁ ଏବଂ ଏଇ ବିଭିନ୍ନ ପ୍ରକାର ଇନିସିଏଟିଭ କାମ କରିକି ଗରିବ ଲୋକଙ୍କୁ ଯେମିତି ସହାୟତାର ହାତ ବଢେଇ ପାରିବୁ, ସବୁବେଳେ ଆମେ ସେଇପାଇଁ ଚେଷ୍ଟିତ ରହିଛୁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ସୁଲଗ୍ନାର ଯେଉଁଭଳି ଭାବରେ ଏକ ବଦାନ୍ୟ ଅନୁଷ୍ଠାନ, ଇଏ ସମସ୍ତଙ୍କ ସହଯୋଗର ହାତ ବଢ଼େଇଥାନ୍ତି। ଆପଣ ଦେଖନ୍ତୁ, ଗାଁର ଲୋକମାନେ ସମାନ ଦୂରତା ରକ୍ଷା କରିକିନା ବର୍ତ୍ତମାନ ଏଠି ସବୁ ରେସନ ସାମଗ୍ରୀ ନେଉଛନ୍ତି। କ'ଣ କ'ଣ ସବୁ ନେଉଛନ୍ତି ଆମେ ସେ ସମ୍ପର୍କରେ ତ କଥା ହେବା। ଆପଣ କ'ଣ ସବୁ ନେଲେ ଏଇ ବ୍ୟାଗରେ, କ'ଣ ସବୁ ନେଲେ, କୋଉମାନେ ଦେଉଛନ୍ତି ଆପଣମାନଙ୍କୁ?
ସରପଞ୍ଚ ମାନେ ଦଉଛନ୍ତି।
କ'ଣ ସବୁ ଦେଲେ ଆ ଦେହରେ ଆପଣଙ୍କୁ ରେସନ ସବୁ ଜିନିଷ?
ଆଳୁ, ପିଆଜ, ବେସନ, ଅଟା, ବିସ୍କୁଟ।
ବିସ୍କୁଟ। ଆପଣ କ'ଣ ସବୁ ନେଲେ?
ହେଲା ଆଳୁ, ପିଆଜ, ଅଟା ଆଉ ବେସନ, ସାବୁନ।
ଆଚ୍ଛା, ଆପଣ କିଛି ସରକାରୀ ସାହାଯ୍ୟ ପାଇଛନ୍ତି ନା?
ନା, ପାଇନି।
ଆପଣଙ୍କର ରେସନ କାର୍ଡ ନାହିଁ?
ହଁ, ଚାଉଳ ଖାଲି ପାଇଥିଲି ରେସନ କାର୍ଡ, ଆଉ କିଛି ପାଇନି।
ଆଉ କିଛି ନାହିଁ?
ନା।
ଆଚ୍ଛା, ଆଉ ଏଠୁ ସବୁ ଏଇ ଯୋଉ ଜିନିଷ ନେଲେ, ଏଇଖିଣା କେତେ ଦିନ ଖଣ୍ଡେ ପାଇଁ ଆପଣଙ୍କୁ ସବୁ ଦିଆଗଲା?
ଦିଆଗଲା
3-4 ଦିନ ଯିବ?
ହଁ, 2-4 ଦିନ ହବ, 4-5 ଦିନ।
ଦେଖନ୍ତୁ, ଦୁଧହଂସା ଗାଁର ଏଇ ଚିତ୍ର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯୋଉ ଲୋକମାନେ କେବଳ ସରକାରୀ ସାହାଯ୍ୟ କେବଳ ଚାଉଳ ପାଇଥିଲେ, ସେମାନଙ୍କୁ ଅନ୍ୟାନ୍ୟ ଯୋଉ ଜିନିଷ ଆପଣ ଅଟା କୁହନ୍ତୁ, ପାଉଁରୁଟି କୁହନ୍ତୁ, ତେଲ କୁହନ୍ତୁ, ଆଳୁ, ସାବୁନ, ସାନିଟାଇଜର, ଏ ସମସ୍ତ ସାମଗ୍ରୀ ସେମାନେ ଯୋଗାଇ ଦେଉଛନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧିବା ପାଇଁ ଲୋକମାନଙ୍କୁ କହୁଛନ୍ତି। କାରଣ ଆପଣ ମାସ୍କ ପିନ୍ଧିବେ, ଘରେ ରହିବେ, ସମାନ ଦୂରତା ଯଦି ରକ୍ଷା କରିବେ, ତେବେ କୋଭିଡ-19କୁ ଆମେ ସଫଳତା ସହିତ ମୁକାବିଲା କରିପାରିବା ଏବଂ ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା ଭାବରେ ଲଢ଼ିପାରିବା। ବାଲେଶ୍ୱର ଜିଲ୍ଲା ଦୁଧହଂସା ଗାଁରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।